ବୌଦ୍ଧରେ ନିର୍ମାଣାଧୀନ ଟନେଲ ଭିତରେ ପଶିଲା ପାଣି। ରାଜ୍ୟର ସବୁଠାରୁ ବଡ଼ 4 ନମ୍ବର ରେଳ ଟନେଲ ଖୋର୍ଦ୍ଧା ବଲାଙ୍ଗୀର ଲାଇନର ଆଡ଼େଣୀଗଡ଼ ରେଳ ଟନେଲ ଏବଂ ଟନେଲ ପୋତି ହୋଇଯିବାର ସମ୍ଭାବନା ଏବେ ରହିଛି, କାରଣ ପ୍ରବଳ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେଉଛି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବିଶେଷ ଭାବରେ ପ୍ରଭାବିତ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ 12 ଘଣ୍ଟାରେ 135 ମିଲିମିଟର ବର୍ଷା ହୋଇଛି। ଫଳରେ ଚାରିଆଡ଼େ ଜଳମଗ୍ନ ସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ ରେଳ ଟନେଲରେ ପାଣି ପଶିବା ଏବେ ଆରମ୍ଭ କଲାଣି। ପୂର୍ବବର୍ଷ ମଧ୍ୟ ଏହି ଟନେଲରେ ପାଣି ପଶି ଭୁଷୁଡ଼ି ଯାଇଥିଲା। ଏବେ ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ରେଳ ଟନେଲ ଯେଉଁଠି କାମ ଚାଲିଥିଲା ସେଠି ପାଣି ପଶିବା ପରେ କେମିତି ସମସ୍ୟା ସୃଷ୍ଟି ହୋଇପାରେ। ପାଣି ପଶିବା ଯୋଗୁଁ ମାଟି ମଧ୍ୟ ଧୋଇ ନେଉଛି ଏବଂ ଇଏ ଟନେଲ ପୋତି ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ରାଜ୍ୟର ସବୁଠାରୁ ବଡ଼ 4 ନମ୍ବର ଟନେଲ ହେଉଛି ଏଇଠି। ଖୋର୍ଦ୍ଧା ବଲାଙ୍ଗୀର ଲାଇନର ଆଡ଼େଣୀଗଡ଼ ରେଳ ଲାଇନ ରହିଛି, ରେଳ ଟନେଲ ରହିଛି। ଏ ଟନେଲ ଏବେ ବର୍ଷା ଯୋଗୁଁ, ବ୍ୟାପକ ବର୍ଷା ହେବା ଯୋଗୁଁ ମାଟି ଧୋଇ ନେଇ ଏ ଟନେଲ ପୋତିବାକୁ ବସିଲାଣି। ଟନେଲ ଭିତରେ ଯେଉଁ କାର୍ଯ୍ୟ ଚାଲିଥିଲା, ଏ କାର୍ଯ୍ୟ ବ୍ୟାପକ ଭାବରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଛି। ବୌଦ୍ଧରେ ନିର୍ମାଣାଧୀନ ଟନେଲ ଭିତରେ ପାଣି ପଶିଲାଣି। ରାଜ୍ୟର ସବୁଠାରୁ ବଡ଼ 4 ନମ୍ବର ରେଳ ଟନେଲ ହେଉଛି ବୌଦ୍ଧର ଖୋର୍ଦ୍ଧା ବଲାଙ୍ଗୀର ଲାଇନର ଆଡ଼େଣୀଗଡ଼ ରେଳ ଟନେଲ। ଟନେଲ ପୋତି ହୋଇଯିବାର ଏବେ ସମ୍ଭାବନା ରହିଲାଣି, କାରଣ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହୋଇଛି ଏବଂ ଉପରୁ ମାଟି ଅତଡ଼ା ଧୋଇ ହୋଇ ଟନେଲ ଭିତରକୁ ଯାଉଛି। ତେଣୁ ଏ ଟନେଲ ପୋତି ହୋଇଯିବାର ସମ୍ଭାବନା ମଧ୍ୟ, ଆଶଙ୍କା ମଧ୍ୟ ଦେଖାଦେଉଛି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବିଶେଷ ଭାବରେ ପ୍ରଭାବିତ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ 12 ଘଣ୍ଟାରେ 135 ମିଲିମିଟର ବର୍ଷା ହୋଇଛି। ଫଳରେ ଚାରିଆଡ଼େ ଜଳମଗ୍ନ ହୋଇଛି, ଯେଉଁଥିପାଇଁ ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ ରେଳ ଟନେଲରେ ପାଣି ପଶିବା ଏବେ ଆରମ୍ଭ କଲାଣି। ପୂର୍ବବର୍ଷ ମଧ୍ୟ ଏହି ଟନେଲରେ ପାଣି ପଶିଥିଲା, ଭୁଷୁଡ଼ିଥିଲା। ଏବେ ବି ଟନେଲର ଏଣ୍ଟ୍ରାନ୍ସରେ, ଟନେଲର ପ୍ରବେଶ ପଥ ଯାହା ରହିଛି ଦେଖିବାକୁ ମିଳୁଛି, ସେଇ ପାଖରେ ଯେଉଁ ମାଟି ଅତଡ଼ା ରହିଛି ତାହା ଧୋଇ ହୋଇ ଭିତରକୁ ପଶିବା ଆରମ୍ଭ କଲାଣି, ଯାହାଫଳରେ ଇଏ ପ୍ରବେଶ ବନ୍ଦ ହୋଇଯାଇପାରେ ବା ଇଏ ଜାମ୍ ହୋଇଯାଇପାରେ, ଏଭଳି ମଧ୍ୟ ସ୍ଥିତି ଦେଖିବାକୁ ମିଳିଲାଣି। ଶାଶ୍ୱତ ଦାସ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି। ଶାଶ୍ୱତ, ବୌଦ୍ଧର ଇଏ ଆଡ଼େଣୀଗଡ଼ ରେଳ ଟନେଲରେ ଏବେ ପାଣି ପଶିଲାଣି, ମାଟି ପାଣି ଧୋଇ ହୋଇ ଟନେଲ ଭିତରକୁ ପଶିଲାଣି, ବର୍ଷା ପ୍ରବଳ ହେଉଛି, କ'ଣ ସ୍ଥିତି ସେଠି?
ହଁ, ନିହାତି ଭାବେ ଉଠିଛି ଯାହା ରହିଛି, ଗତ 4 ଦିନ ହେଲା ବୌଦ୍ଧ ଜିଲ୍ଲା ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ବୌଦ୍ଧ ଜିଲ୍ଲାରେ ଚାରିଆଡେ ବର୍ତ୍ତମାନ ପାଣି ଜଳମଗ୍ନ ହବାରେ ଲାଗିଛି। ଏବେ ଯାହା ଚିତ୍ର ଆସିଛି, ଯେଉଁ ବଡ ଟନେଲ ନିର୍ମାଣ ଚାଲିଛି, ରେଳ ଯୋଉ ପୂର୍ବତଟ ରେଳର ଗୋଟିଏ ବଡ ଟନେଲ
ନିର୍ମାଣ ଚାଲିଛି। ରେଳ ଯୋଉ ପୂର୍ବତଟ ରେଳର ଗୋଟିଏ ବଡ଼ ଟନେଲ 4 କିଲୋମିଟର ଯାହାର ଦୈର୍ଘ୍ୟ ରହିଛି, ସେ ଯୋଉ ନିର୍ମାଣ ଚାଲିଛି, ସେ ଭିତରେ ବର୍ତ୍ତମାନ ପାଣି ପଶିବାରେ ଲାଗିଲାଣି। ଯୋଉ ଟନେଲ ରହିଛି, ଟନେଲ ଚାରିପାଖରେ ଜମି ଗୁଡ଼ିକ ରହିଛି। ଯେତେବେଳେ ଲଗାଣ ବର୍ଷା ଲାଗି ରହିଛି, ସେ ଜମି ଗୁଡ଼ିକ ଯେତେବେଳେ ଜଳ ପରିପୂର୍ଣ୍ଣ ହୋଇଛି, ପରବର୍ତ୍ତୀ ସମୟରେ ସେ ପାଣି ଟନେଲ ଭିତରକୁ ଓଭରଫ୍ଲୋ ହୋଇ ପଶିବାର ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ବର୍ତ୍ତମାନ ଆମେ ମଧ୍ୟ ସିଧାସଳଖ ଚିତ୍ର ଯାହା ଦେଖାଉଛେ ଯେ ଟନେଲ ଭିତରେ କିଭଳି ଭାବରେ ଚାରିପଟୁ ପାଣି ଯାହା ରହିଛି ଧୀରେ ଧୀରେ ପଶିବାକୁ ଆରମ୍ଭ କଲାଣି। ଆଉ ଯାହାଫଳରେ ଟନେଲ ର ଯୋଉ ଚାରିପାଖ ଚତୁଃପାର୍ଶ୍ୱର ବାଡ଼ ରହିଛି ତାହା ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ଆଉ ଧୀରେ ଧୀରେ ଏହା ଧସିବାର ମଧ୍ୟ ପୂର୍ବରୁ ନଜିର ରହିଛି। ଯେଉଁଭଳି ଭାବରେ ଗତ ବର୍ଷ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ, ଏଇ ଟନେଲ ହିଁ ଭୁଶୁଡ଼ି ଥିଲା, ଯେଉଁଥିରେ ପାଣି ଲିକେଜ କରୁଥିଲା, ଯାହାଫଳରେ ଏଇ ଟନେଲ ଭୁଶୁଡ଼ି ଥିଲା। ତାକୁ ପରବର୍ତ୍ତୀ ସମୟରେ ଠିକା ସଂସ୍ଥା ନିର୍ମାଣ କରିଥିଲା। କିନ୍ତୁ ଏବେ ଯେଉଁଠି କଟ୍ ଆଣ୍ଡ କଭର କରାଯାଉଛି, ଗୋଟିଏ ଲେୟାର ଥାଏ ଯେଉଁଗୁଡ଼ିକୁ ମାଟି ଯେଉଁଠି ଲୁଜ୍ ସଏଲ୍ ଥାଏ ସେ ସଏଲକୁ କଢ଼ାଯାଏ, ଆଉ ପରବର୍ତ୍ତୀ ସମୟରେ ତାକୁ କଂକ୍ରିଟିଂ କରାଯାଏ, ତା ଉପରେ ସଏଲ୍ ପୁଣି ଆଉ ଥରେ ମାଟି ଯାହା ରହିଛି ଢଙ୍କାଯାଏ। ତ ଏଇ ଯୋଉ କାମ ଯୋଉ ପ୍ରକ୍ରିୟା ଚାଲିଛି, ସେଇ ପାଖରେ ଜମି ଗୁଡ଼ିକ ରହିଛି, ସେ ଜମିର ପାଣି ବର୍ତ୍ତମାନ ଟନେଲ ଭିତରକୁ ପଶୁଛି। ଆଉ ନିହାତି ଭାବରେ ଟନେଲ ଭିତରେ ଯେତେବେଳେ ପାଣି ପଶୁଛି, ଟନେଲ ପାଇଁ ବିପଦ ରହିଛି। ଆଉ ଅନ୍ୟପଟରେ କେତେ କ୍ଷୟକ୍ଷତି ହେଇଛି ବା କେତେ ପାଣି ପଶିଛି ତାହା ଠିକା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ସୂଚନା ଯେତେବେଳେ ମିଳିବ, ସଠିକ ଖବର ଦିଆଯାଇପାରିବ କେତେ ମାତ୍ରାରେ ପାଣି ପଶିଛି ଆଉ କେତେ ମାତ୍ରାରେ ପାଣି ସହିତ ମାଟି ମଧ୍ୟ ଟନେଲ ଭିତରକୁ ପଶିଛି।
ହୁଁ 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 ଏମିତି କ'ଣ ସ୍ଥିତି ଅଛି କି ଯେଉଁ ଟନେଲର ପ୍ରବେଶ ପଥ ରହିଛି ତାହା ମଧ୍ୟ ବନ୍ଦ ହୋଇଯିବାର ଆଶଙ୍କା ରହିଛି? କାରଣ ଆଖପାଖରୁ ଯେଉଁ ମାଟି ରହିଛି ତାହା ମଧ୍ୟ ଧୀରେ ଧୀରେ ଭୁଷୁଡ଼ି ପାଣି ସହିତ ଭିତରକୁ ପଶିବା ଆରମ୍ଭ କଲାଣି ଏବଂ ବର୍ଷା ଆଗକୁ ଆହୁରି ଅଧିକ ମଧ୍ୟ ରହିଥିବା କୁହାଯାଉଛି।
ହଁ, ନିହାତି ଭାବରେ ଯଦି ପାଣିପାଗର ସୂଚନା କଥା କହିବା, 100 ମିଲିମିଟରରୁ ଅଧିକା ବର୍ଷା ବୌଦ୍ଧ ଜିଲ୍ଲାରେ ହେଇଛି। ତ ନିହାତି ଭାବରେ ବୌଦ୍ଧ ଜିଲ୍ଲାରେ ଅଧିକା ବର୍ଷା ହେଇଛି, ଆଉ ସେଠୁ ଅଧିକା ବର୍ଷା ହେଇଛି ହରଭଙ୍ଗା ଜିଲ୍ଲା, ଯେଉଁ ହରଭଙ୍ଗା ବ୍ଲକ ରହିଛି, ହରଭଙ୍ଗା ବ୍ଲକରେ। ଆଉ ହରଭଙ୍ଗା ବ୍ଲକର ଏ ଆନିଗଡ଼ ଅଞ୍ଚଳ ରହିଛି ଯେଉଁଠି ଟନେଲଟି ନିର୍ମାଣ ଚାଲିଛି, ସେ ଅଞ୍ଚଳରେ ମଧ୍ୟ କାଲିଠାରୁ ବର୍ଷା ଲାଗି ରହିଛି। ଯେତେବେଳେ ଆମେ ଦେଖୁଛେ ଗୋଟେ ମୁହଁ ଖୋଲା ଯାଇଛି ଯେଉଁଟା ବାହାରକୁ ରହିଛି, ଯେଉଁପଟୁ କାମ ଅଗ୍ରସର ହେଉଥିଲା ଆଗକୁ, ଆଉ ଯେଉଁପଟୁ ମାଟି କଢ଼ାଯାଇ ପରବର୍ତ୍ତୀ ସମୟରେ ତାକୁ କଂକ୍ରିଟ କରାଯାଇକି ମାଟି ପକାଯାଉଥିଲା, ତ ସେ ପଟୁ ଯେତେବେଳେ ପାଣି ପଶିବା ଆରମ୍ଭ କରିଛି, ପାଣି ସହିତ ମାଟି ବି ଧସୁଛି ଭିତରକୁ। ଯେଉଁ ପୋର୍ସନ କାମ ହେଇନାହିଁ ସେ ପୋର୍ସନରେ ବର୍ତ୍ତମାନ ମାଟି ଆଉ ପାଣି ଉଭୟ ଟନେଲ ଭିତରକୁ ପଶିବା ମାନେ ଆରମ୍ଭ କରିଦେଇଛି। ନିହାତି ଭାବରେ ଯେତେବେଳେ ଲଗାଣ ବର୍ଷା ଲାଗି ରହିବ, ଯେଉଁ ଲୁଜ୍ ସଏଲ୍ ରହିଛି, ଲୁଜ୍ ସଏଲ୍ ରହିଛି ବୋଲି ସେଠି ମାଟି କଢ଼ାଯାଇ କଂକ୍ରିଟିଂ କରାଯାଉଛି। ତେଣୁ ବର୍ଷା ଯେହେତୁ ଲାଗି ରହିଛି, ଲୁଜ୍ ସଏଲ୍ ଯେତେବେଳେ ପାଣିରେ ବୋହି ଆସି ସେ ମାଟି ନିହାତି ଟନେଲ ଭିତରେ ପଶିବ, ଯାହାଫଳରେ ମୁହଁଟି ବନ୍ଦ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏଠି ବଡ଼ ଚ୍ୟାଲେଞ୍ଜ ହେଉଛି ଠିକା ସଂସ୍ଥା ପାଇଁ।
ବର୍ତ୍ତମାନ ସମୟରେ ଆଚ୍ଛା ଶାଶ୍ୱତ, ବର୍ତ୍ତମାନ ସମୟରେ ୟାକୁ କେମିତି ରୋକାଯାଇପାରିବ? ଆଗକୁ ଯେତେବେଳେ କାମ ଆରମ୍ଭ ହେବ ପୁଣି କେମିତି କାମ ଠିକ୍ ଭାବରେ ହେଇପାରିବ? କାରଣ ଏ ବର୍ଷା କାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିବ ସେଠି।
ହଁ, ନିହାତି ଭାବରେ ବୌଦ୍ଧ ଜିଲ୍ଲାରେ ଯେଉଁ ତିନୋଟି ଟନେଲ ରହିଛି ସେଠାରେ ସମ୍ପୂର୍ଣ୍ଣ କାମ ଠପ୍ ହୋଇଯାଇଛି। ଆଉ ସବୁଠି ବର୍ତ୍ତମାନ ରେଳ ଲାଇନ କାମ ଯେହେତୁ ଜାରି ରହିଛି, ଏଇ ଯେଉଁ 4 ନମ୍ବର ଟନେଲ ହେଉଛି ପୂର୍ବତଟ ରେଳବାଇର ଗୋଟିଏ ବଡ଼ ଟନେଲ। ଯେହେତୁ ବିଭିନ୍ନ ସଂଘର୍ଷ ଦେଇ ଏଇ ରେଳ ଟନେଲଟି ତିଆରି ହେଉଛି, ଯେହେତୁ ପାହାଡ଼ ତ ରହିଛି, ତା ସହିତ ଲୁଜ୍ ସଏଲର ଯେଉଁ ପରିମାଣ ରହିଛି ତାହା ମଧ୍ୟ ଅଧିକା ରହିଛି। ତେଣୁକରି ବଡ଼ ଚ୍ୟାଲେଞ୍ଜ ରହିବ ଠିକା ସଂସ୍ଥା ପାଇଁ, କିଭଳି ଭାବରେ ଯେଉଁ ଲୁଜ୍ ସଏଲ ଗୁଡ଼ିକ ବା ହାଲୁକା ମାଟି ଗୁଡ଼ିକ କିଭଳି ତା ଟନେଲ ଭିତରକୁ ନ ପଶିବ ସେଠି ତାକୁ ରୋକିବା, ତା ସହିତ ଯେଉଁଭଳି ଭାବେ ବର୍ଷା ରହିଛି ଆଉ ପାଣି ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଭିତରକୁ ପଶୁଛି, ତାକୁ ରୋକିବାଟା ବଡ଼ କଷ୍ଟକର ପାଠ ହେବ ଠିକା ସଂସ୍ଥା ପାଇଁ।
ଆଚ୍ଛା, ପାଣି ରୋକିବା, ମାଟି ଧସି ଯାଉଥିବା ସମୟରେ ୟାକୁ ରୋକିବା କଷ୍ଟକର ହେବ, କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ ରେଳ ଲାଇନରେ ଯେଉଁ ଟନେଲ ରହିଛି, ରେଳ ଟନେଲ ନିର୍ମାଣାଧୀନ ଟନେଲରେ ଏବେ ପାଣି ପଶିବା ଆରମ୍ଭ ହେଲାଣି, କାମ ବାଧାପ୍ରାପ୍ତ ହୋଇଛି ଏବଂ ବର୍ଷା ଆଗକୁ ରହିଲେ ଇଏ ପ୍ରବେଶ ପଥ ଆହୁରି ଜାମ୍ ହେଇଯିବାର ବା ବନ୍ଦ ହେଇଯିବାର ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସୂଚନା ପାଇଁ। ଶାଶ୍ୱତ ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଇଥିଲେ।